ଆଉ ଗୋଟେ ଆପଣଙ୍କୁ ରିଭିଲ୍ କରିବି। ସିଏ ମୋତେ କହିଛି କ'ଣ ଲାଇଭରେ ଯାଇକି କେଉଁଠି ମୁଁ ଓଡ଼ିଶାବାସୀ କହିଲେ ମୁଁ ଭଦ୍ରାମିକର ଛୁଆ। ଭଦ୍ରାମିକର ଛୁଆ ଯଦି ଏମିତି ଭାଷା କହିବେନି, କାହା ମାଆକୁ ଡ୍ୟାସ୍ କରିବ। ଆପଣଙ୍କୁ ରେକର୍ଡ଼ିଂଟା ଶୁଣେଇ ଦେଉଛି, ଏଇଟା ଟିକେ ରିଭିଲ୍ କରିବେ, ଶୁଣନ୍ତୁ। ଇଏ କହିଛି, ଦେଖନ୍ତୁ, ଏଇଟା କ'ଣ ସଂସ୍କାରୀ? ସିଏ ଲିଡର, ଦେଖନ୍ତୁ, ସିଏ ଗୋଟେ ଲିଡର। ସିଏ ନିହାର କହିଛି, ନିହାର ରଞ୍ଜନ ବେହେରା ଯୋଉ ଲିଡର ନା।
I mean, hello everyone, Tushar Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆମର ଯେଉଁ ପୁତୁଲ ଭାଇ ସିଏ କ'ଣ ମୋତେ ଗୋଟେ ରିପ୍ଲାଏ ଦେଇ ଦେଇଛନ୍ତି। ଆଣ୍ଡ ରିପ୍ଲାଏ ତ ଦେଲେ ଦେଲେ, ସେ ସେଥିରେ ମୋ ଭାଇ, ନିଜ ଭାଇକୁ ପୁରେଇ ଦେଇଛନ୍ତି, ୟସିର ଭାଇକୁ ପୁରେଇ ଦେଇଛନ୍ତି। କ'ଣ ପାଇଁ ବୁଝିପାରିଲେନି। ତ ଚାଲ, ତାଙ୍କର ଟିକେ ଆମେ ବହିଟା ଖୋଲିବା ଆଣ୍ଡ ଆମ ସଂସ୍ଥାକୁ ଟିକେ ଭଲସେ ଚଲେଇବା ପୁଣି ଥରେ। ଚାଲ ଚାଲୁ ଚାଲୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ, ସେଇଟା ଆପଣମାନେ ଭଲସେ ଜାଣି ସାରିଲେଣି। ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଟ୍ରେଣ୍ଡ ଚାଲିଛି, ଆପଣମାନେ ଜାଣିପାରୁଥିବେ, ପୁତୁଲ ଭାଇ ଆମର ଆଉ ଭୁବନେଶ୍ୱର ମୁଣ୍ଡା ଭାଇ। ତ ବର୍ତ୍ତମାନ ଅଲଗା ଟାଇପ୍ର ଟ୍ରେଣ୍ଡ ଚାଲିଛି। ଆପଣମାନେ ଭାବିବେ ଯେ ଭ୍ୟୁ ପାଇବା ଚକରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଜ୍ଞା ନାହିଁ, ସେମିତି କିଛି ନା। ଭ୍ୟୁ ପାଇବା ଆଶାରେ ମୁଁ ଭିଡ଼ିଓ କରିନି। ତ ଅଲଗା ଗୋଟେ ମାଇଣ୍ଡ କି ଗୋଟେ କିଛି ଆସିଲା ବୋଲି ଭିଡ଼ିଓ ସୁଟ୍ ମୁଁ କରିଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୋ କଥାରେ ଯଦି କିଛି ଭୁଲ ଥାଏ, ତାହେଲେ ମୋତେ ଯାହା ଗାଳି ଗୁଲଜ କରିବା କଥା କରିବେ, ମୁଁ ମନା କରିବିନି। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ନା ନାହିଁ? ଷ୍ଟାର୍ଟ କରିବା। ଚାଲ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
କଲ୍ କରୁଛି। ଔକାତ ଦରକାର ନାହିଁ ତ ଭାଇ ସାଙ୍ଗେ ଲାଗିଆ। ଏଠି ଦମ୍ ଥିବା ଦରକାର, ମୋର ଅଛି। ଏଇଟା କଣ ଜାଣିଛୁ? ଆକୁ ପିଚା କହନ୍ତି। ଓଡ଼ିଆ, ପିଓର ଓଡ଼ିଆରେ କହନ୍ତି। ଚ୍ୟାଲେଞ୍ଜ ଦେଲା, ଯଦି ତୁ ଖୋର୍ଦ୍ଧାରୁ ଚଣ୍ଡିଖୋଲ ଭିତରେ ଗାଡି ପାର କରିଦେଲୁ, ମୁଁ ଫାଳେ ନଣ୍ଡା ହେଇକି ବୁଲିବି। ଗୋ ମାଫିଆ।
ଯଦି ଭୁବନେଶ୍ୱର ତୁ ବୁଲିଗଲୁ ଶଳା, ମୁଁ ରାଜନୀତି ଛାଡ଼ିଦେବି।
ଆରେ, କଣ କହିଲୁ ତୁ? ଭୁବନେଶ୍ୱର ବୁଲିଗଲେ ରାଜନୀତି ଛାଡ଼ିଦେବୁ? ଏବେ ଛାଡ଼। ଭୁବନେଶ୍ୱର ବୁଲିକି ଦେଖେଇଲି, ରହିକି ଦେଖେଇଲି ଭୁବନେଶ୍ୱରରେ, ରାଜନୀତି ଛାଡ଼ିବୁ ତ? କୋଶ୍ଚିନ୍ ମାର୍କ ଚିହ୍ନ। ଗୋଟିଏ ପରେ ଛୁଆ ତ? କୋଶ୍ଚିନ୍ ମାର୍କ ଚିହ୍ନ।
ମୋ କହିବା କଥା, ୟୁଟ୍ୟୁବ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ କି ଯେଉଁଥିରେ କି ଆପଣ ଆପଣଙ୍କ ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବେ। ସେଥିରେ ମାନେ ଯାହା ବି ଆପଣଙ୍କ ଟ୍ୟାଲେଣ୍ଟ ଥିବ, ସେଥିରେ ଆପଣ ଶୋ କରେଇ ପାରିବେ ୟୁଟ୍ୟୁବ ମାଧ୍ୟମରେ। ସିଏ ଅବା ଘୋଷ୍ଟ ଭିଡ଼ିଓ ହଉ କି ଫ୍ୟାମିଲି ବ୍ଲଗ୍ ହଉ କି ଟ୍ରାଭେଲ୍ ବ୍ଲଗ୍ ହଉ କି ଆମର ସୋଲୋ କ୍ୟାମ୍ପିଂ ଭିଡ଼ିଓ ହଉ, ମାନେ ରୋଷ୍ଟ ବି ହଉ, ଆପଣମାନେ ସେ ଟ୍ୟାଲେଣ୍ଟ ଆପଣଙ୍କ ଦ୍ୱାରା ସେଠି ଦେଖେଇ ପାରିବେ। ଏଇଟା ହେଉଛି ୟୁଟ୍ୟୁବର ଗୋଟେ ବଡ଼ ପ୍ଲାଟଫର୍ମ। ତ ମୋ କହିବା କଥା, ଝଗଡ଼ା କ'ଣ ପାଇଁ ଭାଇ? ତ ଗୋଟେ ଜିନିଷ ହେଉଛି ଆଜ୍ଞା, ଭୁବନେଶ୍ୱର ମୁଣ୍ଡା ତୁଷାର ଭାଇ, ମୁଁ ଜାଣିନି ସେ ମୋଠୁ ବୟସରେ ବଡ଼ ହେବେ କି ସାନ ହେବେ, ସେଇଟା ମୁଁ ଜାଣିନି। ତ ଗୋଟେ ଜିନିଷ କହିବାର କାରଣ ଏଇଟା କି ଭାଇ, ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ, ନିଜ ଟ୍ୟାଲେଣ୍ଟ ନିଜେ ଦେଖାଅ। ଯେଉଁମାନେ ରୋଷ୍ଟିଂ କରୁଛ, ରୋଷ୍ଟିଂ କର, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଝଗଡ଼ା ଝାଣ୍ଟି, ଏଗୁଡ଼ା ସବୁ କ'ଣ ପାଇଁ ଭାଇ? କ'ଣ ପାଇଁ ଏ ଝଗଡ଼ା ଝାଣ୍ଟି ସବୁ? ମାନେ ଗୋଟେ ଚିନ୍ତା କରନ୍ତୁ, ଏଇଟା ଆଜି ନାହିଁ, ଏଇଟା ଆଉ ୱାନ୍ ଇୟର୍ ଆପଣମାନେ ଅପେକ୍ଷା କରନ୍ତୁ, ଏଇ ୟୁଟ୍ୟୁବ ପାଇଁ କେତେଟା ମୁଣ୍ଡ ଗଡ଼ିଯିବ। 100% ଏଇଟା ଆପଣମାନେ ବିଲିଭ୍ କରନ୍ତୁ ୟା ନ କରନ୍ତୁ, ଏଇ ୟୁଟ୍ୟୁବ ଚକରରେ କେତେଟା ଝଗଡ଼ା, ମାନେ ବହୁତ ଶତ୍ରୁ ବଢ଼ିଗଲେଣି ଅଲରେଡ଼ି, ବହୁତ ଶତ୍ରୁ। ମୋ କହିବା କଥା, ଝଗଡ଼ା କ'ଣ ପାଇଁ ୟାର? ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ, ଆପଣଙ୍କ ଟ୍ୟାଲେଣ୍ଟ ଆପଣ ନିଜେ ଦେଖେଇ ପାରିବେ। ତ ଏ ଝଗଡ଼ା ଘାଣ୍ଟି ଭାଇ କେତେ ଦିନ ଭାଇ? ଆଉ ଭୁବନେଶ୍ୱର ମୁଣ୍ଡା ଭାଇ, ମୁଁ ତମକୁ ଗୋଟେ କଥା କହୁଛି, ମାନେ ତମେ ରୋଷ୍ଟ କରୁଛ, ସେଟା ମୁଁ ମନା କରୁନି ଭାଇ। ତମେ ରୋଷ୍ଟ କରୁଛ, ବଢ଼ିଆ ରୋଷ୍ଟ କରୁଛ, ମୁଁ ସେଟା ମନା କରୁନି। କିନ୍ତୁ ଯୋଉଟା ରିଆଲିଟି ସେଇଟା କରୁଛ, ମୁଁ ମନା କରୁନି। ଭାଇ, ଟିକେ ଲିମିଟ୍ ରଖ ଭାଇ। ପ୍ରତ୍ୟେକ ଜିନିଷ ଗୋଟେ ଲିମିଟ୍ ଥାଏ, ଏଇଟା ଗୋଟେ ଲିମିଟ୍ ରଖ। ତମେ ତାକୁ ଛପରି କହିଲ କିଆକୁ, ଆମର ପୁତୁଲ ଭାଇକୁ ଛପରି କହିଲ, ଠିକ୍ ଅଛି, କିନ୍ତୁ ତାଙ୍କ ଇଗୋକୁ ହର୍ଟ ହେଲା, ସେ ତମ ବିରୁଦ୍ଧରେ ଭିଡ଼ିଓ ସୁଟ୍ କଲେ। ମୁଁ ଭୁବନେଶ୍ୱର ମୁଣ୍ଡାକୁ ଏବେ ବି କହୁଛି, ଭୁବନେଶ୍ୱର ମୁଣ୍ଡା ଭାଇକି ମୁଁ ବହୁତ ରେସପେକ୍ଟ କରେ, କାହିଁକିନା ସେ ବହୁତ ଏଜୁକେଟେଡ଼ ପର୍ସନ୍, ବହୁତ ଭଲ ମଣିଷଟେ। ମୁଁ କହୁନି ଯେ ଭୁବନେଶ୍ୱର ମୁଣ୍ଡା ଭାଇ ଗୋଟେ ଖରାପ ପିଲାଟେ, ବହୁତ ବଢ଼ିଆ ପିଲାଟେ ହେଲା। ମୁଁ ବି ତାଙ୍କ ଭିଡ଼ିଓକୁ ବହୁତ ଲାଇକ୍ କରେ।
ମାନେ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ। କିନ୍ତୁ ସବୁବେଳେ ଭାଇ, ମୁଣ୍ଡା ଭାଇ, ମୁଁ ତମକୁ କହୁଛି, ତୁଷାର ଭାଇ, ସବୁବେଳେ ନିଚ ଦେଖିବାଟା ଭଲ ନୁହଁ ଭାଇ। କାହିଁକିନା ମଣିଷ ଜୀବନ 5 ମିନିଟ୍ର ଭାଇ, ଆଜି ମଲେ କାଲି ସକାଳେ 2 ଦିନ, ମନେ ରଖ ଭାଇ, ହେଲା। ଆଉ ପୁତୁଲ ଭାଇକି ବି କହୁଛି, ପୁତୁଲ ଭାଇ, ତମେ ବି ଟିକେ ଅଲଗା ଟାଇପ୍ର ଭିଡ଼ିଓ ସୁଟ୍ କରୁଛ। ମାନେ କୋଉ ଟାଇପ୍ର କହିଲ, ମାନେ ଗୋଟେ ଗୁଣ୍ଡା ଟାଇପ୍ର ସୁଟ୍ କରୁଛ। ମୁଁ ମନା କରୁନି, ତମେ ସୁଟ୍ କରୁଛ, କିନ୍ତୁ ମୋ କହିବା କଥା ପୁତୁଲ ଭାଇ, ତମ ଜାଗାରେ ତମେ ଠିକ୍ ରୁହ, ଆଉ ଆମର ତୁଷାର ଭାଇ, ତମ ଜାଗାରେ ତମେ ଠିକ୍ ରୁହ, ହେଲା। ଭିଡ଼ିଓ ସୁଟ୍ କର ତମେ। ତୁଷାର ଭାଇ, ତମେ ବି ରୋଷ୍ଟ କରୁଛ, ରୋଷ୍ଟ କରିଚାଲ, ସେଇଟା ମନା କିଛି ନାହିଁ। ଆଉ ପୁତୁଲ ଭାଇ, ତମେ ତମ ଇଏରେ, ମୋ କଥା ଝଗଡ଼ା କ'ଣ ପାଇଁ ହେଲା? ତାପରେ ତୁଷାର ଭାଇ ଗୋଟେ ଜିନିଷ କହିଦେଲେ ଯେ ଛପ୍ରି, ତାଙ୍କୁ ସେଇ ଜିନିଷ ଇଗୋ ଟିକେ ହର୍ଟ ହେଇଯାଇଛି, ଯାହାଫଳରେ କି ଏଇ ଜିନିଷ ପ୍ରୋବ୍ଲେମ୍ ସବୁ ଏତେ କ୍ରିଏଟ୍। ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ, ଏଇ ଗୋଟେ ଟାଇମ୍ ଆସିବ, ଏଇ ୟୁଟ୍ୟୁବ୍ ଚକରେ ସମସ୍ତେ ସମସ୍ତଙ୍କ ଶତ୍ରୁ ପାଲଟିଯିବେ। ଏଇଟା ମନେ ରଖନ୍ତୁ, ସମସ୍ତେ ସମସ୍ତଙ୍କର ଶତ୍ରୁ ପାଲଟିଯିବେ। ଆଉ ସେଇଟା କେବଳ ରୋଷ୍ଟ ପାଇଁ, ଏଇଟା ରୋଷ୍ଟ ପାଇଁ ହିଁ ସମ୍ଭବ। ଯଦି ଆଜି ମୁଁ କାହା ସହିତ ସମ୍ପର୍କ ଖରାପ ହେଉଛି କ'ଣ ନାହିଁ, ସେଇଟା କେବଳ ରୋଷ୍ଟ ପାଇଁ। ଆଉ ରୋଷ୍ଟଟା ମାନେ ଭାବନ୍ତୁନି ଆପଣମାନେ ଗୋଟେ ଛୋଟ ଜିନିଷ, ବହୁତ ବଡ଼ ଜିନିଷ ଗୋଟେ ରୋଷ୍ଟିଂ। ରୋଷ୍ଟ କାହାକୁ କୁହାଯାଏ? କାହା ବିରୁଦ୍ଧରେ, କାହା ନାଁରେ ଗୋଟେ ଆମେ ଖରାପ କହିବା, ସେଇଟା ହେଉଛି ଗୋଟେ ରୋଷ୍ଟ, ହେଲା। ତ ଗୋଟେ ଜିନିଷ ହେଉଛି ଭାଇ, ମଣିଷ ଜୀବନ ଆମେ କେତେ ଦିନ କ'ଣ ବଞ୍ଚିବା, ଗୋଟେ ଜିନିଷ ହେଇପାରେ 30 ବର୍ଷ କି 40 ବର୍ଷ, ଆମ ଆୟୁଷ ତ ଆଉ କମ୍ ଦିନ, ବେଶୀ ଦିନ ନାହିଁ ଆଉ, ହେଲା। ତା ଭିତରେ ତମେ ନିଜ ନିଜ ଭିତରେ ଝଗଡ଼ା ଇଏ, ତାପରେ ଫ୍ୟାମିଲି କଥା ଉଠୁ ସେଠି ଭାଇ, ଏଇଟା ସମସ୍ତଙ୍କ ଇଜ୍ଜତ ଯାଉଛି ଭାଇ। ଏଇଟା ପୁତୁଲ ଭାଇକି ବି କହୁଛି ଆଉ ଆମର ତୁଷାର ଭାଇକି ବି କହୁଛି, ଏଇଟା ନିଜ ନିଜ ଫ୍ୟାମିଲିର ଇଜ୍ଜତ ଯାଉଛି, ମନେ ରଖନ୍ତୁ ଏଇଟା। ଆମେ ଆସିଛେ ୟୁଟ୍ୟୁବକୁ କ'ଣ ପାଇଁ? ଗୋଟେ ଜଷ୍ଟ ଏଣ୍ଟରଟେନମେଣ୍ଟ। ଆମେ ଆମ ଟ୍ୟାଲେଣ୍ଟ ଆମେ ଶୋ କରେଇବା, ଲୋକ ଦେଖି ବାସ୍ ଭଲ ପାଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବର ବଢ଼ିବେ, ଆମେ 2 ପଇସା ସେଥିରୁ ଇନକମ୍ କରିବା। ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା କିଛି ଲୁଚା ଛପା କଥା କିଛି ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ତା ଭିତରେ ଭାଇ ଗୋଟେ ଝଗଡ଼ା ଝାଣ୍ଟି, ସିଏ ତା ମା ଭଉଣୀ କହ, ସିଏ କହିବ ଉଠା ଚୁଲି, ଇଏ କହିବ ତୁ ଭୁବନେଶ୍ୱର ନୁହଁ, ତୁ ଗୋଟେ ଛପ୍ରି। ଭାଇ କ'ଣ ଭାଇ ୟାର, ଭାଇ ଭୁବନେଶ୍ୱର ମୁଣ୍ଡା ଭାଇ ଆଉ ତୁଷାର ଭାଇ, ମାନେ ତମ ସେମ୍ ନେମ୍, ମୁଁ କହୁଛି କି ମିଶିଯାଅ ୟାର, ନିଜ ନିଜ ଭିତରେ ମ୍ୟୁଚୁଆଲ କମ୍ପ୍ରମାଇଜ କର, ଝଗଡ଼ାକୁ ବେଶୀ ଆଉ ବଢ଼ାଅନି। ନିଜ ନିଜ ଭିତରେ ମ୍ୟୁଚୁଆଲ କମ୍ପ୍ରମାଇଜ କର, ମିଶିଯାଅ ଦି ଭାଇ, ହେଲା। ଯାହା ବି ହେଇଛି ବାପସ ବୁଝାମଣା ହେଇଯାଉ। ସିଏ ଗୋଟେ ପୁତୁଲ ଭାଇ ଗୋଟେ ମିଡ଼ିଆ ଫିଡ଼ିଆ ଡାକି ଭାଇ ଗୋଟେ ଅଲଗା ଟାଇପ୍ର ବାଇଟ୍ ଫାଇଟ୍ ଦେଇ ପୁରା ଝଗଡ଼ା ମାନେ ସିରିୟସ୍ ଟାଇପ୍ର ହେଇଗଲାଣି, ଅଲଗା ଟାଇପ୍ର ପୁରା ଝଗଡ଼ା ହେଇଗଲାଣି। ଏମିତି ନୁହଁ ଯେ ଆପଣମାନେ ଭାବିବେ ଗୋଟେ ଛୋଟ ଆକାରରେ, ବହୁତ ସିରିୟସ୍ ଆଡ଼କୁ କଥା ଗଲାଣି। ସାମାନ୍ୟ ରୋଷ୍ଟିଂ ପାଇଁ। ରୋଷ୍ଟିଂ ଯଦି ମୋ କଥା ତୁଷାର ଭାଇ ତମେ ରୋଷ୍ଟ କରିଲ, ରୋଷ୍ଟ କଲା ଟାଇପ୍ର କର ଭାଇ। ତମେ ଗୋଟେ ଛପ୍ରି କହିବ, ଛପ୍ରି ତ ଜଣକୁ ଭାଇ ଇଗୋ ହର୍ଟ ହବ ନା ଭାଇ, ଏଇଟା ନିଶ୍ଚିନ୍ତ ଭାଇ। ସେ ତା ଦୁନିଆରେ ଭାଇ ସିଏ ତାର କ'ଣ ଇନକମ୍ କରୁଛି ପୁତୁଲ ଭାଇ କ'ଣ ନାହିଁ, ତମେ ମୁଁ ପୁତୁଲ ଭାଇକି ଏଥିପାଇଁ ଭାଇ ଡାକୁଛି, ମୋଠୁ ଯେହେତୁ ବୟସରେ ବଡ଼ ହେବି ମୁଁ ଭାଇ ଡାକୁଛି। ଆଉ ମୁଁ ଜାଣିନି ତୁଷାର ଭାଇ ତମେ ମୋଠୁ ବଡ଼ ହବ କି ସାନ ହବ, ତଥାପି ତମକୁ ରେସପେକ୍ଟ ଦଉଛି, ଭାଇ ବୋଲି ବି ଡାକୁଛି। ତ ମୋ କହିବା କଥା ଏ ଝଗଡ଼ାଟି ଛାଡ଼, ମ୍ୟୁଚୁଆଲ କମ୍ପ୍ରମାଇଜ କର, ଦି ଜଣ ଉଭୟ ଉଭୟ ମିଶିଯାଅ। ଏଇଟା ହେଉଛି ଫ୍ୟାମିଲିର ଇଜ୍ଜତ ତଳେ ପଡ଼ୁଛି। ସିଏ ତମ ମା ଭଉଣୀ ନେଇ ଗାଳି କରୁଛି, ତମେ ତ କିଛି ମା ଭଉଣୀ ଗାଳି କରିନ, ମାନେ କଥା ସାଂଘାତିକ ଉପରକୁ ଗଲାଣି। ତମ ଭାଇ ଯେଉଁ ନିହାର ରଞ୍ଜନ, ସିଏ ବି କ'ଣ ଏମିତି ଗାଳି ଗୁଲଜ କରୁଛନ୍ତି, ଆଉ ପୁତୁଲ ଭାଇ ବି ଗାଳି ଗୁଲଜ କରୁଛନ୍ତି। ମୋ କହିବା କଥା ଏ ଟପିକ୍ କ୍ଲୋଜ୍ କର, କାହିଁକିନା ଦୁନିଆ ହସୁଛନ୍ତି, ଆପଣମାନଙ୍କର ଇଜ୍ଜତ ତଳେ ପଡ଼ୁଛି, ପୁତୁଲର ବି ପଡ଼ୁଛି, ତମର ବି ପଡ଼ୁଛି। ମାନେ ବୋଥ୍ ସାଇଡ଼ରୁ ଅଲରେଡ଼ି ଇଜ୍ଜତ ତଳେ ପଡ଼ି ସାରିଲାଣି ସାମାନ୍ୟ ଗୋଟେ ରୋଷ୍ଟିଂ ପାଇଁ। ମୋ କଥା ତୁଷାର ଭାଇ ତମେ ରୋଷ୍ଟ କରୁଛ ଠିକ୍ ଅଛି, ଏମିତି କାହିଁ ରୋଷ୍ଟ କରୁଛ ଭାଇ? ମାନେ ଗୋଟେ ଫ୍ୟାମିଲି ଉପରେ ଆଞ୍ଚ ଆସୁଛି ନା ଭାଇ, ବୁଝିବାକୁ ଚେଷ୍ଟା କର ତୁଷାର ଭାଇ। ଏମିତି ରୋଷ୍ଟ କର କାହା ଫ୍ୟାମିଲି ଉପରେ ଆଞ୍ଚ ନ ଆସୁ। ତମେ ଗୋଟେ ରୋଷ୍ଟ ମାରିଲେ କଥା ଏବେ କେତେ ସାଂଘାତିକ ଉପରକୁ ଗଲାଣି ଭାଇ, ଚିନ୍ତା କର। ମୁଁ ଅବଶ୍ୟ ଗୋଟେ ଛୋଟ ୟୁଜର, ମୁଁ ମାନୁଛି ଗୋଟେ ଛୋଟ ୟୁଜର, କିନ୍ତୁ ମୁଁ ଯାହା ବି କହୁଛି ଭାଇ କିଛି ଖରାପ କହୁନି, ମନେ ରଖ ଭାଇ ଏଇଟା। ମୋ କହିବା କଥା ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ଆଜିକା ମଣିଷ ମାନେ କେତେ ଦିନ ଅବା ବଞ୍ଚିବ ଚିନ୍ତା କର। ଏ ଝଗଡ଼ା ଝାଣ୍ଟି କେଁ କଟର ମାନେ କ'ଣ ପାଇଁ ଭାଇ?
ୟୁଟ୍ୟୁବ୍ ଗୋଟେ ଏତେ ବଢ଼ିଆ ପ୍ଲାଟଫର୍ମ ଗୋଟେ, ମାନେ ବଢ଼ିଆ ପ୍ଲାଟଫର୍ମ ଗୋଟେ ୟୁଟ୍ୟୁବ୍ ଗୋଟେ ଆପଣମାନଙ୍କୁ ଦେଇଛି ଯେ ଆପଣମାନେ ଆପଣଙ୍କ ଟ୍ୟାଲେଣ୍ଟ ଶୋ କରନ୍ତୁ। ଏଥିରେ କ'ଣ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣମାନେ ଏଥିରେ ଝଗଡ଼ା ଷ୍ଟାର୍ଟ କରିବେ କି? ସେ ପୁତୁଲ ଭାଇ ହଉ କି ଆମର ତୁଷାର ଭାଇ ହଉ, କ'ଣ ଭାଇ ଦରକାର ୟାର? ତୁଷାର ଭାଇ ବି ମୁଁ ଏବେ ବି କହୁଛି ବହୁତ ଟ୍ୟାଲେଣ୍ଟେଡ଼ ତୁଷାର ଭାଇ, ଏବେ ବି କହୁଛି ବହୁତ ଏଜୁକେଟେଡ଼ ପର୍ସନ୍ ସେ, ପାଠ ଦୁଇ ଅକ୍ଷର ପଢ଼ିଛନ୍ତି, ଜବ୍ ବି କରିଛନ୍ତି, ହେଲା। କିନ୍ତୁ ସମସ୍ତେ ବି ତମେ, ମୁଁ ବି କହୁଛି ତୁଷାର ଭାଇ ତମେ ଜବ୍ କରିଛ, ଠିକ୍ ଅଛି, ଦୁଇ ପଇସା ଇନକମ୍ କରୁଛ। ସେ ପୁତୁଲ ବି କେଉଁ କମ୍ରେ ନାହିଁ, ସେ ପୁତୁଲ ଭାଇ ବି କେଉଁ କମ୍ରେ ନାହିଁ, ସିଏ ବି ଇନକମ୍ କରୁଛି। ତା ଗେଟଅପ୍ରୁ ତମେ ଜାଣିପାରୁନ, ସେ ଅବା ଚୋରି କରୁ କି ନାରୀ କରୁ, ଯାହା ବି କରୁ, ସିଏ ବି ଦୁଇ ପଇସା ଇନକମ୍ କରୁଛି। ଭାଇ ମୋ କଥା, ଦେହ ତ ଝଗଡ଼ା କ'ଣ ପାଇଁ? ବାପସ ବୁଝାମଣା ହୁଅ, ସମାଧାନ କର, ଆଗକୁ ବଞ୍ଚିବାର ରାସ୍ତା ଦେଖାଅ, କେମିତି ତମେ ଭଲରେ ରୁହ, ସେ ବି ଭଲରେ ରୁହ। ଏ ଝଗଡ଼ା ଝାଣ୍ଟରୁ ଭାଇ କେତେ ଦିନ କ'ଣ ମିଳିବ ଭାଇ? ଆଁ କ'ଣ ମିଳିବ ଏଥିରୁ ଆମ ଝଗଡ଼ା ଝାଣ୍ଟରୁ? ଆମେ ୟୁଟ୍ୟୁବକୁ ଆସିଛେ କ'ଣ ପାଇଁ ଭାଇ? ମୁଁ ଯିଏ ବି ୟୁଟ୍ୟୁବର ମାନେ ଅଛନ୍ତି ସମସ୍ତଙ୍କୁ ମୁଁ କହୁଛି, ଆମେ ୟୁଟ୍ୟୁବକୁ କ'ଣ ପାଇଁ ଆସେ? ଆମ ନିଜ ଟ୍ୟାଲେଣ୍ଟ ଶୋ କରିବା, ଏଟା ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା, ଲୋକମାନେ ଖୁସି ହେବେ ଆମ ଭିଡ଼ିଓ ଦେଖି। ତାମାନେ ଏଇ ଝଗଡ଼ା ଘାଣ୍ଟି ଭାଇ କେତେ ଦିନ ଝଗଡ଼ା ଘାଣ୍ଟି ଭାଇ ନିଜେ କୁହ। ଛାଡ଼ ଭାଇ, ମୁଁ ଚାହୁଁଛି ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି କି ତମ ଦି ଜଣ ଭିତରୁ ବାପସ ମାନେ ଗୋଟେ ମ୍ୟୁଚୁଆଲ କମ୍ପ୍ରମାଇଜ ଗୋଟେ ହେଇଯାଉ। ମ୍ୟୁଚୁଆଲ କମ୍ପ୍ରମାଇଜ କର, ଦି ଜଣ ମିଳାମିଶା ହେଇଯାଉ। ଏମିତି ଲୋକ ହସା ଆଉ କରାହବନି, କାହିଁକିନା ଲୋକମାନେ ତମ ମଜାକ ନେଉଛନ୍ତି। ସେ ପୁତୁଲ ଭାଇର ହଉ କି ତୁଷାର ଭାଇର ହଉ, ଲୋକମାନେ ତମ ମଜାକ ଉଡ଼ଉଛନ୍ତି। ସେମାନେ କମେଣ୍ଟ ବକ୍ସ ତମେ ଚେକ୍ କର, କମେଣ୍ଟରେ ଲୋକମାନେ ଏଇଆ କହୁଛନ୍ତି ଯେ ଆହୁରି ଲାଗ, ଆହୁରି ଲାଗ। ଲୋକମାନେ ଏଇଟା ଅପେକ୍ଷା କରୁଛନ୍ତି ଭାଇ। କିଛି ନାହିଁ, ବାପସ ମ୍ୟୁଚୁଆଲ କମ୍ପ୍ରମାଇଜ କରି ଝଗଡ଼ା କ୍ଲୋଜ କର, ମିଶାମିଶି ହେଇଯାଅ, ଆଗକୁ ତମ ଚାଲିବାର ପଥ ଦେଖାଯିବ, ଆଗକୁ ଚାଲ। ଏ ଝଗଡ଼ା ଝାଣ୍ଟିରୁ ହଣାକଟାରୁ କିଛି ମିଳିବନି ଭାଇ, ଏ ସାମାନ୍ୟ ୟୁଟ୍ୟୁବ ପାଇଁ। ତ ଠିକ୍ ଅଛି, ଯଦି ମୁଁ ଜାଣିନି ମୋ କଥା ଆପଣମାନଙ୍କୁ କେମିତି ଲାଗିଛି କ'ଣ ନାହିଁ, ଏଇଟା ମୁଁ ଜାଣିନି। ଯଦି ଭଲ ଲାଗିଛି ନିହାତି କମେଣ୍ଟ ଗୋଟେ ନିହାତି କରିବେ। ତ ଦେଖା ହେବା ଏକ ମୋବାଇଲ ଭିଡ଼ିଓରେ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଯେହେତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।